ମଧ୍ୟପ୍ରଦେଶର ଇନ୍ଦୋରରେ ଯେଉଁ ଝାଡ଼ାବାନ୍ତି ହେଇଛି, ତାହା ଜାତୀୟ ସ୍ତରର ନ୍ୟୁଜ୍ ହେଇଛି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହିତ କହୁଛି, ଜାନୁଆରୀ 2 ତାରିଖରେ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ଆରମ୍ଭ ହେଲା। ଏ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି, ଏଇମାନେ ହେଉଛନ୍ତି ସେ 7 ଜଣ ଯେଉଁ ମୃତକ, ତାଙ୍କ ପରିବାର। ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିଲା। 7 ଜଣ ମଲେ, 300 ଲୋକ ଆକ୍ରାନ୍ତ ହେଲେ। ଦୟା ଗଙ୍ଗୁଆର ଯେଉଁ ଦୂଷିତ ଜଳ, ତାକୁ ପାନ କରିକି ଏ ଅବସ୍ଥା ହେଲା। ବିଗତ 150 200 ବର୍ଷ ଭିତରେ ଏଭଳି ଅଘଟଣ କଣାସରେ ହେଇନାହିଁ କିମ୍ବା ରାଜ୍ୟରେ କେଉଁଠି ହେଇନଥିବ। ଆପଣ ଜାଣିଛନ୍ତି, କୁଷ୍ଠ, ମ୍ୟାଲେରିଆ ଏବଂ ମିଳିମିଳା, ହଇଜା ଇଏ ଆଜି ପାଇଁ, ଆଜିର ଯୁବପିଢ଼ି ପାଇଁ ବା ଆମମାନଙ୍କ ପାଇଁ ମଧ୍ୟ ଆଇମା କାହାଣୀ। ଦୁର୍ଭାଗ୍ୟର କଥା, 7 ଜଣ ମଲେ, 300 ଲୋକ ଆକ୍ରାନ୍ତ ହେଲେ। କଣାସ ଅଞ୍ଚଳ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 50 କିଲୋମିଟର, ଜିଲ୍ଲା ସଦର ମହକୁମା ପୁରୀ ଠାରୁ ମାତ୍ର 30 କିଲୋମିଟର। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲା କଲେକ୍ଟର, CDMO, director, local ପ୍ରତିନିଧି, ବିଧାୟକ ଏବଂ MP ଏବଂ ଅନ୍ୟାନ୍ୟ ଯେଉଁମାନେ, ଏମାନେ ସମସ୍ତେ ପ୍ରାୟ 20 ଦିନ ପରେ, 25 ଦିନ ପରେ ଗଲେ। ମୁଁ ଏ କଥା କହୁନାହିଁ, ସରକାରୀ ତଥ୍ୟ ଅଛି, ଯାହାକି କୋର୍ଟରେ ଆମେ ଦାଖଲ କରିଛୁ। ଏବଂ ଇଏ ଗୋଟିଏ ଐତିହାସିକ ରାୟ ଆଜି ରାଜ୍ୟ ମାନବାଧିକାର କମିଶନ ସେ ଓପନ୍ କୋର୍ଟରେ ଘୋଷଣା କରିଛନ୍ତି, ଯାହାର ମାନେ କପି ଆପଣମାନେ ଆସନ୍ତାକାଲି ସୁଦ୍ଧା ପାଇଯିବେ। ଏ କେସ୍ରେ ଓଡ଼ିଶା ହାଇକୋର୍ଟରେ ହେଉ ବା ହ୍ୟୁମାନ୍ ରାଇଟ୍ସ କମିଶନରେ କୋର୍ଟରେ ହେଉ, ଏଭଳି କେସ୍ କେବେ ନଥିବ ଯେଉଁଥିରେ କି ରାଜ୍ୟର 3 ଜଣ ପ୍ରମୁଖ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଜଳ ସମ୍ପଦ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ସଚିବ, ଜିଲ୍ଲାପାଳ ପୁରୀ, 4 ଜଣ ସିନିୟର IAS officer ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଗଲା ଏବଂ ସେମାନେ ସମସ୍ତେ ବ୍ୟକ୍ତିଗତ ହାଜର ହେଲେ। ମାନ୍ୟବର ରାଜ୍ୟ ମାନବାଧିକାର କମିଶନ ତାଙ୍କର ବିରକ୍ତିଭାବ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ତାଗିଦା ସତ୍ତ୍ୱେ ଆମେ 3ଟି ପ୍ରେୟାର କରିଥିଲୁ। ପ୍ରଥମ ପ୍ରେୟାର ଥିଲା ଯେ ଦୟା ଗଙ୍ଗୁଆର ଯେଉଁ ଜଳ, ଦୂଷିତ ଜଳ, ତାକୁ ବିଶୋଧନ କରାଯାଉ, ଆମକୁ ପାନୀୟ ଜଳ ଯୋଗାଇ ଦିଆଯାଉ। ଦ୍ୱିତୀୟ ଦାବି ଥିଲା ଯେ ଦୂଷିତ ଜଳ ପାନୀୟ ଉପଯୋଗୀ ହେଲା ପର୍ଯ୍ୟନ୍ତ ୟାକୁ ଆମକୁ ପୋର୍ଟେବଲ୍ ୱାଟର ଟ୍ୟାଙ୍କରରେ ଦିଆଯାଉ। ତୃତୀୟ କଥା ଥିଲା, ଯେଉଁମାନେ ମରିଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ମୁଁ ଏଠି କହି ରଖିବାକୁ ଚାହେଁ, ରାଜ୍ୟ ସରକାର କ'ଣ ଅଜଣା ଅଛନ୍ତି କି? ଆର୍ଟିକଲ 21 ଅନୁସାରେ, ସମ୍ବିଧାନର 21 ଉପଚ୍ଛେଦ ଅନୁସାରେ ରାଇଟ୍ ଟୁ ଲାଇଫ୍, ଇଏ ଜଳ ଟିକେ ଯୋଗାଇ ଦେବା ରାଜ୍ୟ ସରକାରଙ୍କର ମ୍ୟାଣ୍ଡେଟୋରୀ ଏବଂ ଷ୍ଟାଚ୍ୟୁଟାରୀ ଦାୟିତ୍ୱ। ଏବଂ ଭାରତ ସରକାରଙ୍କର ଯେଉଁ ଜଳ ପଲିସି ଅଛି 2002, ରାଜ୍ୟ ସରକାରଙ୍କର ଯେଉଁ ଜଳ ପଲିସି ଅଛି 2008, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି ଯେ it is mandatory, statutory on the part of state and central government to provide drinking water. ମୁଁ ଅତ୍ୟନ୍ତ ଦୁଃଖର ସହିତ କହୁଛି ଯେ ଆଞ୍ଜୁଳାଏ ପାଣି ଆମ ଅଞ୍ଚଳର ଲୋକ ପାଇଲେ ନାହିଁ। ସରକାର ଯଦି କଣାସ କଥାକୁ ଗୁରୁତ୍ୱର ସହିତ ନେଇଥାନ୍ତେ, ତାହେଲେ କଣାସ I opener ହେଇଥାନ୍ତା। ଆଜି ସାରା ରାଜ୍ୟରେ 11ଟି ଜିଲ୍ଲାରେ ହଇଜା ବ୍ୟାପିଲା। କଣାସରେ 7 ମଲେ, ସାରା ରାଜ୍ୟରେ 60 70 ମଲେ। କଣାସରେ 300 ଆକ୍ରାନ୍ତ ହେଲେ, ସାରା ରାଜ୍ୟରେ 3000 ଆକ୍ରାନ୍ତ ହେଲେ। ରାଜ୍ୟ ସରକାର ନିରବଦ୍ରଷ୍ଟା ହିସାବରେ ଏ କଥାକୁ ଦେଖିଲେ। ବାଧ୍ୟ ହୋଇ ଆମେ ରାଜ୍ୟ ମାନବାଧିକାର କମିଶନକୁ ଗଲୁ। ସୁପ୍ରିମକୋର୍ଟ, ବିଭିନ୍ନ ହାଇକୋର୍ଟର ବିଭିନ୍ନ ନଜିର ଅଛି, ଆପଣ ଚାହିଁଲେ ତାକୁ ମୁଁ ଦେଇପାରିବି, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଉଲ୍ଲେଖ ଅଛି ଯେ ହେଲ୍ଥ ହାଜାର୍ଡ଼ ପାଇଁ ସରକାର ଦାୟୀ ରହିବେ ଏବଂ କମ୍ପେନସେସନ୍ ଦିଆଯିବ। ଆଜି ମୁଁ ମାନ୍ୟବର କୋର୍ଟ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ସାଧାରଣ ଲୋକଙ୍କର ଦୁଃଖକୁ ବୁଝିଛନ୍ତି ଏବଂ ନୈତିକ ଦୃଷ୍ଟିକୋଣରୁ କଣାସ ଅଞ୍ଚଳବାସୀଙ୍କର, ରାଜ୍ୟବାସୀଙ୍କର ବିଜୟ ହେଇଛି। ଇଏ ଏକ ଐତିହାସିକ ରାୟ, ଯେଉଁଥିରେ କି ମାନବାଧିକାର କମିଶନ 4 ଜଣଙ୍କୁ 4 ଲକ୍ଷ ଲେଖାଏଁ ଏବଂ 3 ଜଣଙ୍କୁ 2 ଲକ୍ଷ ଲେଖାଏଁ କମ୍ପେନସେସନ୍ ଦେବା ପାଇଁ ଆଜି ଓପନ୍ କୋର୍ଟରେ ଘୋଷଣା କରିଛନ୍ତି, ଯେଉଁଠିକି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଦ୍ୱିତୀୟ କଥା ହେଲା ଯେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି 176 କୋଟି ଟଙ୍କାରେ ହେଉଛି ବୋଲି କୁହାଯାଉଛି, ସେଥିରେ ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା DPR ତିଆରି କରାହେଇନି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଲ୍ୟାଣ୍ଡ ଆଲିନେସନ୍ ହେବା କଥା, ଜମି ଅଧିଗ୍ରହଣ ବା ଜମି ଇଏ ହେବା କଥା, ତାହା ହେଇନାହିଁ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ପାଣି ପାଇଁ କହିଥିଲୁ, ମାନ୍ୟବର କୋର୍ଟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି, ସେ କହିଲେ ଯେ ପୋର୍ଟେବଲ୍ ପାଣି ସବୁଠିକି ଦିଆଯାଉ। 154 କୋଟି ଟଙ୍କାରେ କଣାସରେ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ କି 126ଟା ଗାଁ କଣାସର ପାଣି ପାଇବା କଥା ଏବଂ ବର୍ତ୍ତମାନ ସୁଦ୍ଧା 2018ରୁ ସେ କଥା ଆରମ୍ଭ ହେଇଛି ଏବଂ ଠିକ୍ଠାକ୍ ହେଇ ସବୁ କଥା ଗଲାବେଳକୁ ପାଣି ଯୋଗାଇବା କଥା କାମ ପ୍ରାୟତଃ ସରିଛି, କିନ୍ତୁ ସରକାର ଅସମର୍ଥ, ବର୍ତ୍ତମାନ ସୁଦ୍ଧା ପାଣି ଦେଇପାରିନାହାନ୍ତି। 30ଟି ଗାଁରେ ଟ୍ରାଏଲ୍ ରନ୍ ହେଉଛି, 10-15ଟି ଗାଁ ପାଣି ପାଉଛି। ଆଜି ମାନ୍ୟବର କୋର୍ଟ ମେଗା ୱାଟର ପ୍ରୋଜେକ୍ଟକୁ ଯଥା ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୟା ଗଙ୍ଗୁଆ ଯେଉଁ ପାଣି ତାକୁ ଶୀଘ୍ର ବିଶୋଧନ କରି ଲୋକଙ୍କୁ ପାଣି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ଏକ ଐତିହାସିକ ରାୟ। ମୁଁ ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ କଣାସ ସମ୍ପର୍କରେ ଆପଣମାନେ ଆପଣଙ୍କ ଆଲେଖ୍ୟ ଏବଂ ନ୍ୟୁଜ୍ ବାରମ୍ବାର ବାରମ୍ବାର ପ୍ରକାଶ କରିଛନ୍ତି। କିନ୍ତୁ ଦୁଃଖର ସହିତ କହୁଛି ଯେ ହରିଶ୍ଚନ୍ଦ୍ର ଯୋଜନାର ଯେଉଁ 2000 ଟଙ୍କା, ତାକୁ ବି ଦିଆ ହେଇପାରିଲାନି। ରେଡ଼କ୍ରସରୁ ଟଙ୍କାଟିଏ ମିଳିଲା ନାହିଁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସରକାର ଚାହିଁଥିଲେ ଲୋକଙ୍କ ସରକାର ଦେଇପାରିଥାନ୍ତେ, ତା ବି ଦେଲେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ପଇସା ମିଳିବା କଥା, ମିଳିଲା ନାହିଁ। ଟଙ୍କାଟିଏ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ସମବେଦନା ଦେବା ପାଇଁ ସରକାରୀ ଦଳର କେହି ମଧ୍ୟ ପାଖରେ ପହଞ୍ଚିଲେ ନାହିଁ।